ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ଆଉ କିଭଳି ଭାବରେ ପଇସା ପାଇବେ, କ'ଣ କଲେ ପଇସା ପାଇବେ, ସେଇ ବିଷୟରେ ଏଇ ଭିଡ଼ିଓଟି ଆଜି ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଆଜି ବଡ଼ ଖୁସିର କଥା ଯେ କି ମୋର ବି ଆସିଛି 4999 ଟଙ୍କା ଏବଂ ଜଣ ଜଣଙ୍କର 5000 ଟଙ୍କା ଲେଖା ଆସିଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁମାନଙ୍କର ଟଙ୍କାଟେ ଆସିଥିବ ସେମାନଙ୍କର 4999 ଟଙ୍କା ଆସିବ ଏବଂ ସେଇ 4999 ଟଙ୍କା ଆସିଛି। ଆଉ ଜଣ ଜଣଙ୍କର 5000 ଟଙ୍କା ଆସିଛି, ଯାହାକି ଯେଉଁମାନଙ୍କର ଟଙ୍କାଟେ ଆସିନଥିଲା 5000 ଟଙ୍କା ଆସିଛି। ସେମାନେ ଭାବିଥିଲେ ଆମର ଟଙ୍କାଟେ ଆସିନି, ପଇସା ଆସିବନି। ମୁଁ କହିଥିଲି, ଯେଉଁମାନଙ୍କର ଟଙ୍କାଟେ ଆସିଛି ସେମାନଙ୍କର ପଇସା ଆସିବ, ଯେଉଁମାନଙ୍କର ଟଙ୍କାଟେ ଆସିନି ସେମାନଙ୍କର ବି ପଇସା ଆସିବ। କିନ୍ତୁ ବହୁତ ସାଙ୍ଗମାନେ ଆଜି କଲ୍ କରିଥିଲେ ତାଙ୍କର ପଇସା ଆସିନି ବୋଲି ଏବଂ କ'ଣ ପାଇଁ ଆସିନି। ମୁଁ ସେଇ କଥା ତାଙ୍କୁ କହିଲି, ଦେଖନ୍ତୁ, ଚିନ୍ତା କରିବାର କୌଣସି କାରଣ ନାହିଁ, କାହିଁକିନା ମୁଁ ଆଗ ଭିଡ଼ିଓରେ ବି କହିଛି, ଏ ଭିଡ଼ିଓରେ ବି କହୁଛି। ଯଦି ମୋ ଭିଡ଼ିଓ ପ୍ରଥମରୁ ଦେଖିଥିବେ ତାହେଲେ ନିଶ୍ଚୟ ଜାଣିପାରିବେ ଯେ କି ପ୍ରଥମ କାରଣ ହେଲା ପଇସା ଆସିବାରେ ଆପଣମାନେ ଯଦି ଆକାଉଣ୍ଟ ଚେକ୍ ନ କରିଥିବେ ଜାଣିପାରିବେନି, କାହିଁକିନା କାହାର ମୋବାଇଲ ନମ୍ବର ଭୁଲ ଥାଏ, କାହାର ବାଲାନ୍ସ ନଥାଏ, ସେଥିପାଇଁ କିଛି ମେସେଜ୍ ଆସିନଥାଏ, ପାସବୁକ୍ରେ ପଇସା ଆସିଯାଇଥାଏ। ଏବଂ ଯାହାର ଦୁଇ ତିନୋଟି ଆକାଉଣ୍ଟ, ତାଙ୍କର ପ୍ରଥମ ଆକାଉଣ୍ଟରେ ପଇସା ଆସିଥାଏ। ଆଧାରରେ ଯେଉଁଟା ପ୍ରଥମ ଆକାଉଣ୍ଟ ନମ୍ବର ଖୋଲିଥିବେ ସେଥିରେ ପଇସା ଆସିଯାଇଥିବ ଏବଂ ସେ ଆକାଉଣ୍ଟ ଆପଣ ଚଲାଉଥାନ୍ତୁ ନ ଚଲାଉଥାନ୍ତୁ, ବ୍ୟାଙ୍କରେ ଅପଡ଼େଟ୍ କରିନେବେ, ସେଇ ଆକାଉଣ୍ଟରେ ପଇସା ଆସିଯାଇଥିବ। ଯଦି ପଇସା ଆସିନାହିଁ ତାହେଲେ ଆସିବ ଆଗକୁ, କାହିଁକିନା ଆପଣମାନେ ଜାଣିଛନ୍ତି 74 ଲକ୍ଷ ଲୋକ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, 25 ଲକ୍ଷ 11 ଜଣଙ୍କୁ ପଇସା ମିଳିଛି, ଆଉ ବହୁତ ଲୋକ ବାକିଆ ରହିଲେ। କାହିଁକିନା ମୋର ବହୁତ ସାଙ୍ଗସାଥିଙ୍କୁ ପଇସା ମିଳିନି, କିଛି ସାଙ୍ଗସାଥିଙ୍କୁ ପଇସା ମିଳିଛି, ମୋତେ ବି ମିଳିଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଯଦି ପାଇନାହାନ୍ତି କୌଣସି ବ୍ୟସ୍ତ ହେବାର ନାହିଁ, କାହିଁକିନା ଆପଣମାନେ ବ୍ୟସ୍ତ ହେବେ, ତାପରେ ସାଇବର ଠକମାନେ ଆପଣଙ୍କୁ ଫଲୋ କରିକି ଆପଣଙ୍କର ସୁଭଦ୍ରା ଯୋଜନା କରାଇଦେବା କଥା କହିକି ଲିଙ୍କ ପଠାଇବେ, OTP ଆପଣ ଦେଇଦେବେ, ଯାହାକି ସେମାନେ ରେଡ଼ି କରିକି ରଖିବେ। ଆପଣଙ୍କର ପଇସା ଆସିଲା ବେଳକୁ ସେମାନଙ୍କ ଆକାଉଣ୍ଟକୁ ପଳାଇବ। ଆପଣ ପଇସା ପାଇବେ ନା ସୁଭଦ୍ରା ଯୋଜନାର କିଛି ମୂଲ୍ୟ ପାଇବେ? ଯାହା ଖାଲି ଧାଁ ଦୌଡ଼ କରିକି ଆପ୍ଲାଏ କରିଥିବେ, କିଛି ପାଇବେନି। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଚାପିକି ବସନ୍ତୁ। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିବ, କାହାକୁ ମିଳିବନି ବୋଲି ନାହିଁ, କାହିଁକିନା 74 ଲକ୍ଷ ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ଆଗକୁ ଆହୁରି ଲୋକ ବଢ଼ିବେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି 1 କୋଟିରୁ ଉପରକୁ ସୁଭଦ୍ରା ଯୋଜନା ଦିଆଯିବ, ଯାହାକି ଯେତେ ଜଣ ମହିଳା ଏଥିରେ ଆପ୍ଲାଏ କରିବେ ସମସ୍ତଙ୍କୁ ମିଳିବ, କିନ୍ତୁ ସମସ୍ତଙ୍କର ଡକୁମେଣ୍ଟ ଠିକ୍ ଥିବା ଦରକାର। ଆପଣଙ୍କର ଯଦି ଡକୁମେଣ୍ଟ ଠିକ୍ ନାହିଁ, ଆପଣମାନେ ପ୍ରଥମେ ବ୍ୟାଙ୍କରେ ଯାଇକି ଦେଖନ୍ତୁ, ଆଧାର କାର୍ଡ଼ ଫୋନ୍ ନମ୍ବର ଲିଙ୍କ କରନ୍ତୁ ଏବଂ ଆଧାର କାର୍ଡ଼ରେ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ କରନ୍ତୁ ଏବଂ DBT କରିନିଅନ୍ତୁ, ଆଧାର କାର୍ଡ଼ ବ୍ୟାଙ୍କରେ ଦେଇକି eKYC କରିନିଅନ୍ତୁ, ସବୁ ଡକୁମେଣ୍ଟ ଠିକ୍ ରଖନ୍ତୁ, ପଇସା ଆସିବ। ପଇସା ଏବେ ଆସିବା ଆରମ୍ଭ ହେଲା। ଆପଣଙ୍କର ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ, ମହିଳା ଦିବସ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଆସିବ ଏବଂ ରାକ୍ଷୀ ପୂର୍ଣ୍ଣମୀରେ ଦ୍ୱିତୀୟ କିସ୍ତି ଆସିବ। ଆପଣ କୌଣସି ବ୍ୟସ୍ତ ହେବାର ନାହିଁ। ଯାହାର ପଇସା ଆସିଛି ଆସିଛି, କିଏ ଆଗେ ପାଇଛି, କିଏ ପଛେ ପାଇବ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ସରକାରଙ୍କର ଏକାଥରକେ ଛାଡ଼ିବେ ନାହିଁ, କାହିଁକି ନା ଗୋଟେ ଫେଜ୍ ଏଟା ଛାଡ଼ିଲେ ଯେ କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଥିବାରୁ, ତାପରେ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ମହିଳା ଦିବସରେ ଛାଡ଼ିବେ, ରାକ୍ଷୀ ପୂର୍ଣ୍ଣମୀରେ ଛାଡ଼ିବେ, କାହିଁକିନା ଯଦି ଏକାଥରେ ସବୁ ପଇସା ଦେଇଦେବେ ସେତେବେଳେ ଆଉ କିଛି ନଥିବ ସେମାନଙ୍କୁ ଲୋକଙ୍କୁ ଦେବାକୁ। ସେଥିପାଇଁ ଏଇଟା ଫେଜ୍ ବାଇ ଫେଜ୍ ଆସିବ ପର୍ଯ୍ୟାୟକ୍ରମେ, ଯାହା ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ସବୁକିଛି ଟଙ୍କା ପାଇବେ, ସମସ୍ତେ ପାଇବେ। ଆପଣମାନେ କୌଣସି ବ୍ୟସ୍ତ ହେବାର ନାହିଁ, କୌଣସି ଚିନ୍ତା କରିବାର ନାହିଁ, ଆରାମସେ ବସନ୍ତୁ, ଆପଣଙ୍କର ଡକୁମେଣ୍ଟ ଠିକ୍ କରନ୍ତୁ, ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।